ସେପ୍ଟେମ୍ବର 2ରେ ଇଣ୍ଡିଆ ପାକିସ୍ତାନ ମହାଟକ୍କର। ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ଖେଳିବେ ଏହି 11 ଜଣ। ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ କ'ଣ ହେବ ପ୍ଲେଇଂ ଏକ୍ସାଇ, ତାହା ଗେସ୍ କଲେ ସଞ୍ଜୟ ମଞ୍ଜରେକର। ଏସିଆ କପ୍ 2023 ଅଗଷ୍ଟ 30 ତାରିଖ ପାଖରୁ ଷ୍ଟାର୍ଟ ହେବାକୁ ଯାଉଛି। ଏସିଆ କପ୍ 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ପାକିସ୍ତାନ ଓ ଶ୍ରୀଲଙ୍କା ମାଟିରେ ଖେଳାଯିବ। ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜକୁ 2-0ରେ କବ୍ଜା କରିବା ପରେ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଏସିଆ କପ୍ ପୂର୍ବରୁ 7 ଦିନିଆ ଟ୍ରେନିଂ କ୍ୟାମ୍ପରେ ବିଜି ରହିବ। ଟ୍ରେନିଂ କ୍ୟାମ୍ପରେ you test ଆଉ ବ୍ୟାଟିଂ ଟେକ୍ନିକ୍ର ସୁଧାର କରାଯିବ। ଟିମ୍ ଇଣ୍ଡିଆର ଅଧାରୁ ଅଧିକ ପ୍ଲେୟାର୍ସ ଏନ୍ସିଏରେ ଉପସ୍ଥିତ ଅଛନ୍ତି। ଗତକାଲି କିଛି ପ୍ଲେୟାରଙ୍କର you test ହେଇଥିଲା। ବିରାଟ କୋହଲି you ଟେଷ୍ଟରେ 17.2 ସ୍କୋର କରିଥିଲେ। ଟ୍ରେନିଂ କ୍ୟାମ୍ପ ପରେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଡାଇରେକ୍ଟ ଶ୍ରୀଲଙ୍କା ଯାତ୍ରା କରିବ। ଏସିଆ କପ୍ରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ସହିତ ଗ୍ରୁପ୍ ଏରେ ଅଛି। ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ ଗ୍ରୁପ୍ ଏରେ ଅଛି। ଟିମ୍ ଇଣ୍ଡିଆର ଏସିଆ କପ୍ର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2 ତାରିଖରେ ଟିମ୍ ପାକିସ୍ତାନ ସହିତ ଅଛି। ଗ୍ରୁପ୍ ଷ୍ଟେଜ୍ର ସେକେଣ୍ଡ ମ୍ୟାଚ୍ ଟିମ୍ ଇଣ୍ଡିଆ ନେପାଳ ସହିତ ସେପ୍ଟେମ୍ବର 4ରେ ଭେଟିବ। ଏସିଆ କପ୍ ପାଇଁ ଉଭୟ ଟିମ୍ ପାକିସ୍ତାନ ଆଉ ଟିମ୍ ଇଣ୍ଡିଆ ନିଜ ନିଜର ବେଷ୍ଟ 17 ଜଣିଆ ସ୍କ୍ୱାଡ୍ ଆନାଉନ୍ସ କରିସାରିଛନ୍ତି। ଟିମ୍ ଇଣ୍ଡିଆ ଅଗଷ୍ଟ 21 ତାରିଖରେ ଏସିଆ କପ୍ ପାଇଁ ନିଜର ସ୍କ୍ୱାଡ୍ ଆନାଉନ୍ସ କରିଥିଲା। ଯଦି ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କଥା କହିବା, ଟିମ୍ ଇଣ୍ଡିଆର ବେଷ୍ଟ 17 ଜଣିଆ ସ୍କ୍ୱାଡ୍ରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ଶ୍ରେୟସ ଆୟାର, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କେଏଲ ରାହୁଲ, ଇଶାନ କିଶନ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ମହମ୍ମଦ ସାମି, ପ୍ରସିଦ୍ଧ କୃଷ୍ଣା। ଇତିମଧ୍ୟରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ତଥା କ୍ରିକେଟ ଏକ୍ସପର୍ଟ ସଞ୍ଜୟ ମଞ୍ଜରେକର ଟିମ୍ ଇଣ୍ଡିଆର ପାକିସ୍ତାନ ମ୍ୟାଚ୍ରେ କ'ଣ ରହିବ ପ୍ଲେଇଂ ଏକ୍ସାଇ, ତାହା ପ୍ରେଡିକ୍ସନ କରିଛନ୍ତି। ଟିମ୍ ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ ଶ୍ରୀଲଙ୍କାର କ୍ୟାଣ୍ଡି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର ଅଛି। ସଞ୍ଜୟ ମଞ୍ଜରେକରଙ୍କ ପ୍ରେଡିକ୍ସନ ଅନୁସାରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ହେଇପାରେ। ତାଙ୍କ ପ୍ଲେଇଂ ଏକ୍ସାଇରେ ଏହି 11 ଜଣ ସ୍ଥାନ ପାଇଛନ୍ତି। ସଞ୍ଜୟ ମଞ୍ଜରେକରଙ୍କ ଟିମ୍ରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର କିମ୍ବା ତିଲକ ବର୍ମା, କେଏଲ ରାହୁଲ ୱିକେଟ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ। ଅନ୍ୟପଟେ ହୋଷ୍ଟ ଟିମ୍ ପାକିସ୍ତାନ ଏସିଆ କପ୍ 2023 ପାଇଁ ବହୁତ ଆଗରୁ ନିଜର ସ୍କ୍ୱାଡ୍ ଆନାଉନ୍ସ କରିସାରିଥିଲା। ପାକିସ୍ତାନର ସ୍କ୍ୱାଡ୍ରେ ଅଛନ୍ତି ଅବଦୁଲ ସାଫିକ, ବାବର ଆଜମ କ୍ୟାପ୍ଟେନ୍, ଫଖର ଜମାନ, ଇମାମୁଲ ହକ, ତୟବ ତାହିର, ଇଫତିକାର ଅହମଦ, ଆଘା ସୁଲମାନ, ସାଦବ ଖାନ, ଫହିମ ଅଶରଫ, ମହମ୍ମଦ ନୱାଜ, ମହମ୍ମଦ ୱାସିମ ଜୁନିୟର, ମହମ୍ମଦ ହାରିସ, ମହମ୍ମଦ ରିଜୱାନ, ହାରିସ ରଉଫ, ନସୀମ ଶାହ, ଶାହିନ ଶାହ ଆଫ୍ରିଦି, ଓସାମା ମୀର। ଦେଖିବାର କଥା, ଟିମ୍ ଇଣ୍ଡିଆ ପାକିସ୍ତାନ ଏଗନେଷ୍ଟରେ କାହାକୁ ପ୍ଲେଇଂ ଏକ୍ସାଇରେ ସ୍ଥାନ ଦେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।